ଯୋଉମାନେ ଯୋଉଠି ଅଛନ୍ତି ଶୁଣିବେ, ଆପଣଙ୍କର ସାଂସଦ କାଲିଠୁ ଟିକେ ଦୁଃଖିତ ଅଛନ୍ତି, ମନ ଲାଗୁନି କୋଉଥିରେ। ମୁଁ ମ୍ୟାଡାମ ହେମା ମାଲିନୀକୁ ବି କହୁଥିଲି, ମତେ ଭଲ ଲାଗୁନି। क्यों अच्छा नहीं लग रहा है? हिंदी में भी बोलूंगी, ओडिया में भी बोलूंगी। ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କର ରୋଡ ଶୋ ଦେଖିଲି। ରୋଡ ଶୋ ଦେଖିଲି, ଆପଣମାନେ ଦେଖିଲେ? କେତେ ଜଣ ଦେଖିଲେ ରୋଡ ଶୋ? କେତେ ଜଣ ଦେଖିଲେ ରୋଡରେ ଯାଉଥିଲେ ବସରେ? କେତେ ଜଣ ଦେଖିଲେ? ହାତ ଟେକିବେ ଟିକେ। ୟେସ୍, କିଛି ଜଣ ଦେଖିଛନ୍ତି, ସୋଶାଲ ମିଡିଆରେ ବି ଅଛି। କିଛି ଦିନ ତଳେ ଆମ ପ୍ରିୟଦର୍ଶୀ ବାବୁଙ୍କର ସାହାଯ୍ୟରେ ଆପଣ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ରୋଡ ଶୋ ଦେଖିଛନ୍ତି। କେତେ ଜଣ ଦେଖିଲେ ରୋଡ ଶୋ ପ୍ରଧାନମନ୍ତ୍ରୀଙ୍କର? ଦେଖନ୍ତୁ ଲୋକପ୍ରିୟତା ପ୍ରଧାନମନ୍ତ୍ରୀ। ଗତକାଲି ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଜି ରୋଡ ଶୋ କଲେ, ମୁଁ ଦୁଃଖିତ, ଏଠିକାର ସାଂସଦ ଲୋକ ହିଁ ନଥିଲେ ଆଜ୍ଞା। ସେ ଏକଲା ହାତ ହଲେଇକି ଗଲେ। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର, ଆମ ଭାଷାରେ କଥା ହଉଥିବା ମୁଖ୍ୟମନ୍ତ୍ରୀ ଦରକାର, ଆମର ଦରଜ ବୁଝୁଥିବା ମୁଖ୍ୟମନ୍ତ୍ରୀ ଦରକାର, ଆମ କଷ୍ଟ ବୁଝୁଥିବା ମୁଖ୍ୟମନ୍ତ୍ରୀ ଦରକାର, ଉଚ୍ଛେଦ ହେଲା ବେଳକୁ ଯାହାଙ୍କୁ କଷ୍ଟ ହଉଛି ସେଇ ଭଳିଆ ମୁଖ୍ୟମନ୍ତ୍ରୀ ଦରକାର। ଆମକୁ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର। ଆଉ ସେଥିପାଇଁ ଓଡ଼ିଶା ରାଜ୍ୟରେ ଏଥର ଆମକୁ ସରକାରରେ ପରିବର୍ତ୍ତନ ଆଣିବାର ଅଛି। ହଁ ନା ନା? ଠିକ ନା ଭୁଲ? ଠିକ ନା ଭୁଲ ଭାଇ ଭଉଣୀ ମାନେ? ଗଛ ତଳେ ବିକାଶର କୌଣସି ଦଳ ନଥାଏ। ଭାବିବେ ନାହିଁ ମୁଁ କୋଉ ଦଳର, ସେ ଦଳ ବାଲା ପିଟି ଦବ ଆସିକି, ବିଜୁ ଜନତା ଦଳର ଲୋକ। ଆଜ୍ଞା, ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମେ ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମୀ ମାନେ ଆଉ ଜନସାଧାରଣ ଆପଣଙ୍କ ସାଙ୍ଗରେ ଅଛୁ। କେହି ଆପଣଙ୍କୁ ଛୁଇଁ ପାରିବେ ନାହିଁ, ରାସନ କାର୍ଡ କାଟି ପାରିବେ ନାହିଁ କି ବିଜୁଳି ବନ୍ଦ କରିପାରିବେ ନାହିଁ। ଆପଣ ଡରିବେ ନାହିଁ, କେହି ଡରିବେ ନାହିଁ। ସେ ସାହସ ଦେବା ପାଇଁ ମ୍ୟାଡାମ ହେମା ମାଲିନୀ ଏଠି ଉପସ୍ଥିତ ଅଛନ୍ତି।